ଆଜି ଯେଉଁ ବିଭତ୍ସ ମାନେ ଆତ୍ମହତ୍ୟା କି ହତ୍ୟା କିଛି ଜଣାପଡ଼ୁନି। ଆପଣ ଆସି ଯେତେବେଳେ ଦେଖିଲେ, କ'ଣ ଦେଖିଲେ ଆପଣ? ପ୍ରତ୍ୟକ୍ଷଦର୍ଶୀ ନା ଆପଣ ପରେ ଆସିଲେ?
ନାଇଁ, ଆମକୁ ଜଣେ ଯାଇକିରି ପୂଜକ ଏଇଠି ଜଣେ, ସେ ଯାଇକି ଆମ ଘରେ ଖବର କହିଲେ ଯେ ତମର ଘରଟା ଜଳୁଛି।
ହୁଁ ହୁଁ
ସେଠୁ ଆମେ ସମସ୍ତେ ଦୌଡ଼ା ଦୌଡ଼ି ଆସି ପହଞ୍ଚିଲୁ।
ହୁଁ
ପହଞ୍ଚିକିରି ଆଗେ ମୋର ବଡ଼ ଭାଇ ଯିଏ, ସିଏ ପଞ୍ଚାୟତ ଅଫିସ ଆଗେ ପଳେଇଲେ। ଦେଖିଲା ପଞ୍ଚାୟତ ଅଫିସର କବାଟ ଦିଆହେଇଛି। ସେ ପଞ୍ଚାୟତ ଅଫିସରେ ଦିନେ ଦିନେ ବି ଶୋଇପଡ଼େ, କିନ୍ତୁ କାଲି ରାତିରେ ସେ ଘରେ ଶୋଇଥିଲା।
ହୁଁ ହୁଁ
ଆମେ ମୋର ସାନ ଭାଇ ଦେଖିଲୁ ଯେ ଘରଟା ଜଳୁଛି।
ଆପଣ ଆସି କ'ଣ ଦେଖିଲେ? ହଁ, କ'ଣ ତାପରେ କ'ଣ ହେଇଛି?
ସେଠୁ ମୋର ସାନ ଭାଇ ଜଣେ ଗଣେଶ ମଲ୍ଲିକ, ଦୁଇ ଭାଇ ଯାକ ଆମେ ସାଙ୍ଗ ହେଇକି ଆସିଥିଲୁ।
ହଁ,
ଆସି କବାଟଟା ଯେତେବେଳେ ବାହାର ଖିଡ଼ିକିଟା ଘିଚିଛୁ, କବାଟଟା ଖୋଲିଲାନି। ଆମେ ଦେଖିଲା ବେଳକୁ ଖିଡ଼ିକି ଦିଆହେଇଛି, ବାହାର ପଟରୁ ଦିଆଯାଇଛି।
କେଉଁ ପଟୁ ଦିଆହେଇଛି?
ଆମେ ସେଠୁ ଦୁଇ ଭାଇ ଯାକ କବାଟଟାକୁ ଟାଣିକିରି ଖୋଲିଲୁ। ବାହାର ଭିତର ପଟ କବାଟଟା ଛା ଖୋଲିଗଲା, ଖୋଲା ବନ୍ଦ ନଥିଲା, କିନ୍ତୁ ବାହାର ପଟରୁ ଖିଡ଼ିକିଟା ଦିଆଯାଇଛି।
ଆପଣ କ'ଣ ଭାବୁଛନ୍ତି ଏଇଟା ହତ୍ୟା ନା ଆତ୍ମହତ୍ୟା?
ଆମେ ତ ସେଇଆ ଭାବୁଛୁ ହତ୍ୟା ବୋଲିକରି।
କୌଣସି ପୂର୍ବ ଶତ୍ରୁତା ଥିଲା କି କାହା ସହିତ ତାର?
ନାଇଁ, ତାର ତ ସେମିତି କାହା ସହିତ ଏତେ ସମ୍ପର୍କ ଭଲ, ସମସ୍ତଙ୍କ ସହିତ ତାର ଭଲ, କାହା ସହିତ ତାର ଏତେ ଦୁଶ୍ମନୀ ତାର କାହାର ନାହିଁ। ସେମିତି କିଏ ଏମିତି କଲା ସେଇଟାକୁ ଆମେ ତ କହିପାରୁନୁ।
ଘଟିଲା ଯିଏ ଜଣେ ଦୁର୍ବୃତ୍ତ ତାଙ୍କୁ ହତ୍ୟା କରାଯାଇଛି କି ଆତ୍ମହତ୍ୟା, ଏଇଟା କିଛି ଜଣାପଡ଼ୁନି, ସ୍ପଷ୍ଟ ଜଣା ନାହିଁ। ଏ ନେଇ କ'ଣ କହିବେ?
ନାଇଁ, ଆମେ ଖବର ପାଇ ଆସି ଦେଖିଲା ବେଳକୁ ଘରଟା ସମ୍ପୂର୍ଣ୍ଣ ଭାବେ ଜଳୁଛି। ଜଳୁଥିବା ଅବସ୍ଥାରେ ହିଁ ଆମେ ଦେଖିଛୁ କବାଟ ଖୋଲା ଅଛି। ତାଙ୍କ ଦାଦା ଯିଏ ପଚାରିଲା ବେଳକୁ ସିଏ କହିବା କଥା ଯେ ବାହାର ପଟୁ କବାଟ ଦିଆ ହେଇଥିଲା, କ୍ଲିନ୍ଟା ସେ ତାକୁ ଖୋଲିଛନ୍ତି, ଖୋଲିକିରି କବାଟ ଭାଙ୍ଗି ପଶିଛନ୍ତି। ତ ନିଶ୍ଚିତ ରୂପେ ଏଇଟା ସନ୍ଦେହ ସୃଷ୍ଟି କରୁଛି, କିଏ ନା କିଏ ୟାକୁ ଜାଣିଶୁଣି ହତ୍ୟା ଉଦ୍ୟମ କରିଛନ୍ତି, ତାକୁ ନିଆଁ ଲଗେଇଛନ୍ତି।
ତାଙ୍କର କିଛି ପୂର୍ବ ଶତ୍ରୁତା କାହା ସହିତ ଥିଲା କି?
କିଛି ନାହିଁ ତାର। ସିଏ ଗୋଟେ ପରୋପକାରୀ ପିଲା, ସମସ୍ତଙ୍କ ସୁଖ ଦୁଃଖରେ ସେ ଭାଗି ହୁଏ, ଅନୁଷ୍ଠାନ ପ୍ରେମୀ। ତାର ସେମିତି କିଛି କାହା ସହିତ ନଥିଲା ପୂର୍ବରୁ।
କାଲି ସେ ରାତିରେ କୋଉଠିକି ଯାଇଥିଲେ, ସେମିତି କିଛି ଆଭାସ ପାଇଛନ୍ତି କି?
ନାଇଁ, ରାତିରେ ସିଏ ଦିନରେ କୋଉଠିକି ଯାଇଥିଲା ତାଙ୍କର ବନ୍ଧୁବାନ୍ଧବ ଘରକୁ। ତାପରେ ଫିଷ୍ଟ କରୁଥିଲା, ଫିଷ୍ଟ କରି ଆସି ଘରେ ମଟନ୍ ଦେଲା ବାପାକୁ, ଦେଇ ଆସିଛି। କିନ୍ତୁ ସିଏ ଦୈବାତ ଏଠି ଶୁଏ ନା, ସିଏ ଶୁଏ ଅଲଗା ଜାଗାରେ। କିନ୍ତୁ କାଲି କେମିତି କ'ଣ ସେଠି ଆସି ଶୋଇପଡ଼ିଛି, ସେଇ ତ ଆଶ୍ଚର୍ଯ୍ୟ ଜିନିଷ।
ଯଦି କହିବା କୁଦାନଗରୀ ଥାନା ଅଞ୍ଚଳରେ ପାଖରେ ଥାନା, ଦିନକୁ ଦିନ ନିଶ୍ଚିନ୍ତ ମାନେ ଏଠି ମର୍ଡର କ୍ରାଇମ୍ ବଢ଼ି ଚାଲିଛି, କିନ୍ତୁ ଥାନା ସମ୍ପୂର୍ଣ୍ଣ ନିଷ୍କ୍ରିୟ। ଏ ନେଇ କ'ଣ କହିବେ?
ନିଶ୍ଚିନ୍ତ ରୂପେ ଥାନାରେ କରୁଛି, ଆମେ ଥାନା ଏଠି ଖୋଲବା ଅଛି ନ ଅଛି ଆମେ କିଛି ଜାଣିପାରୁନୁ। ଥାନା ଏଠି ରାତି ଦ୍ୱିପହରେ ବାଲି JCB ଲାଗି ଉଠୁଛି, କିନ୍ତୁ ଥାନା କହୁଛି ନାଇଁ ବାଲି ଉଠୁନି। ଆଉ ସାଧାରଣ ଲୋକ ତ ଛାଡ଼ନ୍ତୁ, ଆଉ କ'ଣ କରାଯିବ? ଇଏ ପିଲାଟି ପୁରା ଥାନା ସହିତ ଜଡ଼ିତ ଥିଲା।
ପୂର୍ବରୁ ଅନେକ ଘଟଣା ଘଟିଛି ଯାହାକୁ ଅପମୃତ୍ୟୁର ଆଖ୍ୟା ଦିଆଯାଇଛି, ଆକୁ କ'ଣ କହିବେ?
ନାଇଁ, ଏଇଟା ତ ନିଶ୍ଚିତ ଯୋଜନାବଦ୍ଧ ଗୋଟେ ହତ୍ୟା। ଏଇଟା ଆମେ ଅପମୃତ୍ୟୁ କହିବୁନି, ଏଇଟା ହତ୍ୟା।
ସାର୍, ଆଜି ଯେଉଁ ବିଭତ୍ସ ଅଗ୍ନିକାଣ୍ଡ ଆପଣ ଆସିଥିଲେ, ପ୍ରାଥମିକ ତଦନ୍ତରେ କ'ଣ ଦେଖିଲେ?
କିଛି ମାନେ ସ୍ପଟ୍ ଭିଜିଟ୍ ରିପୋର୍ଟ ଆସିଲେ ଜଣାପଡ଼ିବ। ଆଉ ଆମର PM report ହେରିକା ଆସିଲା ପରେ ଆଉ ସେମିତି ଯାହା ସର୍ଟ ସର୍କିଟ୍ ହେଇଥିବ କି କ'ଣ ହେଇଥିବ, ସେଇଟା ଯାହା ସେଗୁଡ଼ା ବି ଜଣାପଡ଼ିବ ବର୍ତ୍ତମାନ।
ସାର୍, ପରିବାର ଲୋକ ଅଭିଯୋଗ କରୁଛନ୍ତି ହତ୍ୟା ବୋଲି।
ଆଉ ସେଇ ହିସାବରେ ତ ଆମେ ସେଇ ଆଙ୍ଗେଲରୁ କେସ୍ କରିଛୁ। କେସ୍ କରିକି ଇନକ୍ୱେଷ୍ଟ ପାଇଁ ପଠେଇ କରିକି ବଡି ପାଇଁ ପୋଷ୍ଟମର୍ଟମ୍ ପାଇଁ ପଠେଇଛୁ। ତାପରେ ସେ ରିପୋର୍ଟ ଆସିଲା ପରେ ଆଉ ସେ ଇନକ୍ୱାରି କରିବୁ, ଲୋକାଲ ଇନକ୍ୱାରି, ସେଗୁଡ଼ା ସବୁ ଜଣାପଡ଼ିବ ତାପରେ କ'ଣ ହେଇଛି କ'ଣ।
ସାର୍, ବର୍ତ୍ତମାନ କୁଦାନଗରୀ ଅଞ୍ଚଳରେ ଦିନକୁ ଦିନ କ୍ରାଇମ୍ ବଢ଼ି ଚାଲିଛି। ତ ଆପଣ ଦେଖିଥିବେ, ଏଇ ଗୋବିନ୍ଦପୁର ଗାଁର ମାସକ ତଳେ ଜଣେ ଯୁବ ବ୍ୟବସାୟୀ ଆତ୍ମହତ୍ୟା କରିଥିଲେ ବୋଲି ଅଭିଯୋଗ ଆସିଲା। ତାପରେ ପୁଣି ଆଜି ଏଭଳି ଗୋଟେ କାଣ୍ଡ। ଏଥିରେ ପୋଲିସର ଟିକେ ସକ୍ରିୟ ଭୂମିକା ରହୁନି କି?
ପୋଲିସ ତ ଖବର ପାଇକି ଆସିଲା ପୋଲିସ, ଆଉ ତାପରେ ଇନକ୍ୱାରି କଲେ ଯାହା ଜଣାପଡ଼ିବ।
ସାର୍, ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ିଛି?
ପ୍ରାଥମିକ ତଦନ୍ତରୁ ବର୍ତ୍ତମାନ ସ୍ପଟ୍ ଭିଜିଟ୍ ରିପୋର୍ଟ ଆସିନା, ସାଇଣ୍ଟିଫିକ୍ ଟିମ୍ ଆସିକି ନେଇଯାଇଛନ୍ତି, ତେଣୁ ସେମାନଙ୍କ ରିପୋର୍ଟ ନହେଲେ ଆମେ କହିପାରିବୁ।
ସାର୍, ପେଟ୍ରୋଲିଂ ଅଭାବ ରହୁଛି?
ପେଟ୍ରୋଲିଂ ଆଉ ଅଭାବ କ'ଣ ରହିଲା? ପେଟ୍ରୋଲିଂର ଏଇଟା ତ ଘଟଣାଟା ଗୋଟେ ଆକ୍ସିଡେଣ୍ଟାଲ ଘଟଣାଟା ଘଟିଛି, ଆଉ ସେଇଟା ବର୍ତ୍ତମାନ ସେ ଦେଇନାହାନ୍ତି, ସେମାନଙ୍କୁ ସବୁ ମିଳିଲେ ସେମାନେ ଦେବେ ରିପୋର୍ଟ ଯାଇକି ଅଫିସ୍ ଯାଇକି, ତାପରେ ତାଙ୍କର ପଠେଇବେ ଲେଖା ଲେଖି କରି, ତାପରେ ସେଇଟା ଜଣାପଡ଼ିବ। ପ୍ଲସ୍ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲେ କାଲି କରିବୁ, ଲୋକାଲ ଇନକ୍ୱାରି ସାଙ୍ଗରେ ସବୁ କ'ଣ ହେଇଛି ଘଟଣା ଜଣାପଡ଼ିବ।